ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my another new vlog. ଆପଣମାନେ କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ। I Hope କି ସମସ୍ତେ ବହୁତ ଭଲ ହିଁ ଥାଆନ୍ତୁ। ତ ଆଜି ହେଉଛି 31 ଡିସେମ୍ବର, ମାନେ 2025 ଶେଷ ହେବାକୁ ଗୋଟେ ଦିନ, ସରି, 2024 ଶେଷ ହେବାକୁ ଗୋଟେ ଦିନ, ସ୍ଲିପ୍ ଅଫ୍ ଟଙ୍ଗ। ତ ମା, ବାପା, ଭାଇ, ଭାଉଜ ସମସ୍ତେ ଆଉ 2-3 ଦିନ ହେଲାଣି ଆମ ଘରେ ଅଛନ୍ତି, ବଟ୍ ମୁଁ କିଛି ବି ବ୍ଲଗ୍ ଆପଣମାନଙ୍କୁ ଦେଇପାରିନି। ପୁରା ହାଉସଫୁଲ୍, ଏତେ ରୋଷେଇ, ପିଠାପଣା ସବୁ ଦୁନିଆ ହେଲା ଯେ ମୁଁ ଆପଣମାନଙ୍କୁ ଟୋଟାଲି ବ୍ଲଗ୍ ସେୟାର କରିବା ପାଇଁ ଭୁଲି ଯାଇଛି, ମାନେ ଟାଇମ୍ ହିଁ ହେଇନି ମୋତେ ସେୟାର କରିବା ପାଇଁ। ତ ଅଲରେଡ଼ି କବାଟ ସବୁ ଠକ୍ ଠକ୍ କଲେଣି, ଆସିଗଲେ ଭିତରକୁ, କାହିଁକିନା ଆମେ ଆକ୍ଚୁଆଲି ରେଡ଼ି ହେଇଛୁ, ଟିକେ ଯିବୁ ମନ୍ଦିର ସମସ୍ତେ ମିଶିକି। ତ ଆଜିର ଫୁଲ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ I Hope କି ଆପଣମାନଙ୍କୁ ଭଲ ଲାଗିବ ସବୁକିଛି, କାହିଁକିନା 2-3 ଦିନ ହେଲାଣି କିଛି ବି ବ୍ଲଗ୍ ମୁଁ ଦେଇନି, କାହିଁକିନା ମୁଁ ବହୁତ ଟ୍ରାଏ କଲି, ବଟ୍ ମୋତେ ଟାଇମ୍ ହିଁ ହେଲାନି, ଟିକେ କାମରୁ ଫୁର୍ସତ ହିଁ ପାଇନି ଆପଣମାନଙ୍କୁ କିଛି ବି ବ୍ଲଗ୍ ଦେବା ପାଇଁ, କିଛି ବି ଅପଡ଼େଟ୍ ଦେବା ପାଇଁ। ଆଣ୍ଡ ଆଜି ଆଉ ଗୋଟେ ସ୍ପେଶାଲ୍ ଡେ, ଯେଉଁଟାକି ହେଉଛି ହ୍ୟାପି ଭାଉଜଙ୍କ ବର୍ଥଡେ, ତ ସେଇଟା ବି ସେଲିବ୍ରେଟ୍ ହେବ। ଆପଣମାନେ ଆଜିର ଫୁଲ୍ ବ୍ଲଗ୍କୁ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ ଏବେ ଟିକେ ମନ୍ଦିର ଯିବୁ ସମସ୍ତେ ରେଡ଼ି ହେଇକି। ଚାଲନ୍ତୁ। ଏକ୍ସପ୍ରେସ୍ ହେଇକି କହିଯାଉଛି, କାହିଁକିନା ସମସ୍ତେ ଏବେ ପୁଣି ଏଇ ରୁମ୍ରେ ରେଡ଼ି ହେବେ। ତ ମୁଁ ସମସ୍ତଙ୍କ ଭିତରେ ଟିକେ ଇଣ୍ଟ୍ରୋ ଦେବା ପାଇଁ ମୋତେ ଲାଜ ଲାଗେ, ସେଥିପାଇଁ ଫାଙ୍କା ରୁମ୍ ପାଇକି ମୁଁ ଟିକେ ଇଣ୍ଟ୍ରୋ ଦେଇଦେଲି। ତ ଏବେ ଆମେ ସମସ୍ତେ ଯିବୁ ଭୂଷଣ୍ଡେଶ୍ୱର ମନ୍ଦିର, ଚନ୍ଦନେଶ୍ୱର ମନ୍ଦିର, ସେଇଠୁ ଦୀଘା। ଯେହେତୁ ସମୁଦ୍ର କୂଳିଆ ବୋହୂ ହେଇଛି, ମାନେ ଆପଣମାନଙ୍କୁ ତ ଡେଫିନେଟଲି ଏ ଜାଗା ଗୁଡ଼ାକ ସେୟାର କରିବି। ତ ଆଜି ଭାବିଲୁ ଯେ ହାପି ଭାଉଜଙ୍କ ବର୍ଥଡେ, ତ ସେଥିରେ ତାଙ୍କ ପାଇଁ ବି ଟିକେ ମନ୍ଦିରରେ ପୂଜା ଦେଇଦେବା ଆଉ ସମସ୍ତେ ମିଶିକି ବୁଲାବୁଲି କରିବା। ଲିଟୁ ଭାଇ ବି ଗାଧେଇକି ପଳେଇ ଆସିଲା। ଆସ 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 ଆସ।
ଗାଧେଇକି ପଳେଇ ଆସିଲା ନା, ଗାଧେଇକି ଯାଇନି, ଯିବି।
ଓ, ଏଇଠି ଆମ ଆରବ ବି ଆସିଛି, ସେ ଗାଧେଇବ। ବାବା, ଆଜି କ'ଣ?
ଆଜି ମାମାର ହ୍ୟାପି ବାର୍ଥଡେ।
ଆମେ ସମସ୍ତେ ରେଡି। ଏଇଠି ଭାଇ, ମତେ ଦିଶୁନି। ତ ଗାଇଜ, ଆମେ ସମସ୍ତେ ରେଡି। ୟା ଆମ ଡ୍ରାଇଭର ବାବୁ, ମାନେ ଆମ ବାଲେନୋ କାରର ଡ୍ରାଇଭର ହେଲା।
ଡ୍ରାଇଭର କରିଦେଲା ହେଇଗଲା।
ନାଇଁ, ଆମର ଆକ୍ଚୁଆଲି ଦୁଇଟା ଗାଡ଼ି ହେଇଛି, ଗୋଟେ ଆମ ଘର ଗାଡ଼ି ଆଉ ଗୋଟେ ଏଇଠୁ ହେଇଛି। ତ ଆମ ଘର ଗାଡ଼ିର ମାଲିକ ହଉଛି ଇଏ।
ରିଷି, ହାଇ ଗାଇସ୍ କହିଦିଅ ଟିକେ।
ଆମ ଘର ଗାଡ଼ିର ମାଲିକ ଇଏ, ଏଇ ଦି ଜଣ ଆମ ଘର ଗାଡ଼ିର ମାଲିକ।
ବାପା।
ହେଲା, ତ ଇଏ ହଉଛନ୍ତି ଘର ମୁରବୀ, ଇଏ ସାମ୍ନାରେ ବସିବେ।
ବାଲେନୋ କାହାର?
ବାଲେନୋ କାହା ଗାଡ଼ି ବାବା? କାହା ଗାଡ଼ି କହିଦିଅ।
ଆମର ନା
ଆମର।
ଆମର କେତେଟା କାର ଅଛି କହିଦିଅ ତ ଭିଡିଓରେ।
କେତେଟା କାର ଅଛି ବାବା?
କେତେଟା କାର ଅଛି ଆମର?
ଦୁଇଟା।
କି କି କାର ନାମ କହିଦିଅ।
ବାଲେନୋ କାର, ଅଲ୍ଟୋ କାର।
ବାଲେନୋ କାର, ଅଲ୍ଟୋ କାର।
ଆଉ ଗୋଟେ କି କାର ଆଣବା ଆମେ?
ଆମେ ତ ସ୍କର୍ପିଓ।
ଏ ଶିଖେଇ ଦଉଛି ତାର ବା।
ନା, ଲେମ୍ବୋର୍ଗିନି ଆଣବା ଆମର।
ଏଇଠି ଆମର ବାର୍ଥଡେ ଗାର୍ଲ ବି ରେଡି। ସମସ୍ତେ ହାପି ବର୍ଥଡେ ଟିକେ ଜଣେଇଦେବେ। ହଁ, ବାର୍ଥଡେ ବୋହୂ।
ଲାଗିଯିବ।
ପିସା କହିଦିଅ ଆମର।
ଆମ ରୁମର ଅବସ୍ଥା ପୁରା ସାଂଘାତିକ, ଆଉ ଦେଖେଇ ହବନି ବ୍ୟାକ୍ କ୍ୟାମେରା କରିକି। ବାସ୍, ଆମେ ଏଇଠି। ତ ଫାଇନାଲି ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଆଗ ଯିବୁ ଭୂଷଣ୍ଡେଶ୍ୱର, ତାପରେ ଯିବୁ ଚନ୍ଦନେଶ୍ୱର। ଆଗ ଭୂଷଣ୍ଡେଶ୍ୱର ବାବାଙ୍କ ପାଖରେ ପୂଜା ଦେବୁ। ତ ଏଇ କାରରେ ଆମେ ଏଇ ତିନି ଜଣ ବସିଛୁ, ସାମ୍ନାରେ ବାପା ବସିଛନ୍ତି ଆଉ ଡ୍ରାଇଭର। ନେକ୍ସଟ ଆମ ଘର କାରରେ ଆଉ ସମସ୍ତେ ବସିଛନ୍ତି, ବାବା, ମା, ବଡ଼ମା, ଶାଶୁମା ସମସ୍ତେ ସେଇ କାରରେ ବସିଛନ୍ତି। ତ ବାପା ଏଇଠି ସେମାନଙ୍କ କାରକୁ ଦେଖୁଛନ୍ତି, ଯେହେତୁ ଲିଟୁ ଭାଇକୁ ରାସ୍ତା ଜଣା ନାହିଁ, ସେ ଆମ କାର ଫଲୋ କରି କରି ଆସୁଛି। ତ ଚାଲନ୍ତୁ, ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ହେଲା ଆପଣମାନେ ଦେଖିବେ। ରାସ୍ତା ଆମେ ପହଞ୍ଚି ଯାଇଛୁ। ଏଇଟା କୋଉ ଜାଗା ଆମେ ବି ଜାଣିନୁ, ବାକି ଆମ ପଛ ଗାଡ଼ି ଆସୁଛି ଲେଟ୍ରେ ପାଇଁ ଆମେ ଟିକେ ଖରାପ ହେଉଛୁ ଏବେ ବାହାରେ। ଭାଉଜ, ରାସ୍ତା ଗୁଡ଼ା କେମିତି ଲାଗୁଛି କୁହ? ହଁ, ତାଙ୍କ ଜନ୍ମଦିନ ଉପଲକ୍ଷେ ସେ କିଛି ବି କହିବା ପାଇଁ ରାଜି ନୁହନ୍ତି। ଏତେ ଗଳି ଗଳି ରାସ୍ତା ସବୁ ଗାଁ ଭିତରେ, ଏଥିପାଇଁ ସ୍ପିଡ ବି ଯାଇ ହଉନି। ହେଇ ଆସିଗଲା ପଛ ଗାଡ଼ି। ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ଭୂଷଣ୍ଡେଶ୍ୱର ମନ୍ଦିରରେ। ଆସ, ସମସ୍ତେ ଆସିଯାଇଛୁ, ଆମେ ପହଞ୍ଚିଗଲୁ। ଚାଲନ୍ତୁ, ଏବେ ବ୍ୟାକ୍ କ୍ୟାମେରା କରିକି ଲୋକେସନ ଦେଖାଉଛି। ବାବା ଆସ, ମୋ ବାବା ଶୁଣିବେ। ଚାଲ, ଏବେ ପୂଜା କରିବା ଆମେ ଭୂଷଣ୍ଡେଶ୍ୱରରେ। ଆଗ ପୂଜା ଦେଇକି ତାପରେ ଯିବା। ଆଉ ଫୁଲଟା ଗାଡ଼ିରେ। ହଁ, ପାଣିଟା ଆଣିଦବ ଭାଉଜ, ଖାଇବେ।
ରିଷି, ହଁ, ଯିବା, ଖାଇକି ଯିବା।
ଏଟା ନେଇକି ପୂଜା ଦେଇକି।
ଚାଲ, ସେଠୁ ଚାଲ। ହୁଁ। ଯା ପୂଜା। ପାଣିରେ ଛପକ ଛପକ କରିଦେ ଟିକେ।
ତାକୁ ଟିକେ ଆଉଁସି ଦେ, ହାମାଟାକୁ ଟିକେ ଆଉଁସି ଦେ, ତାକୁ ଟିକେ ଆଉଁସି ଦେ। ହଁ, ଯା ବାବା, ଆଉଁସି ଦେବ ଟିକେ, ଯା, କିଛି କରିବନି, ଯା ଆଉଁସି ଦେବ ଯା।
ଚାଲ ସମସ୍ତେ।
ହୁଁ, ଆଉ ତୋର ଗୋଟେ ବ୍ଲଗଟା ବଢେଇବି ନା ଆଉ।
ସେଟା ଯେତେବେଳେ ଆଗରୁ ଥାଏ, ଏ ହାଇଟ୍ର ଥାଆନ୍ତି, ଉପରୁ ପୂଜା କରିଥାନ୍ତି।
ହଁ।
ଏବେ ଭାଙ୍ଗିଗଲା ବେଳକୁ ଆଉ ତଳେ ଯାଉଛି। ସେଟା
ହୁଁ,
ହଁ ବା, କ୍ଷୀରଟା ମିଳେ ଆଜି କ୍ଷୀର।
ସର୍ବଶକ୍ତି ପ୍ରଦାୟିନୀ ଭବନ୍ତୁ ପରମକ୍ଷୟ ଗଣକର୍ତ୍ତବ୍ୟ ପଞ୍ଚଦେବ ଗୁରୁ ଗଣେଶାଦି ପଞ୍ଚଦେବତା ସହିତ ମହାରୁଦ୍ର ଶମ୍ଭ ସଦାଶିବ ଭୂଷଣ୍ଡେ ମହାଦେବାୟ ସଚରଣେ ପୁଷ୍ପଂ ସମର୍ପୟାମି।
ଚାଲ ଚାଲ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବେ ନାରାୟଣେ ନମସ୍ତେ। ଏତ ପୁଷ୍ପାଞ୍ଜଳି ନମଃ।
ଦୁଇ ଜଣ ମିଶିକି ବାନ୍ଧ। କହି କହି ବାନ୍ଧୁନ ପୂଜା, ମାନସିକଟା କହି କହି ବାନ୍ଧିଲେ ସିନା ପୂରଣ। ଇଆଡ଼େ ଟିକେ ଚାହାଁ ପୂଜା, ଇଆଡ଼େ ଟିକେ ଚାହାଁ ପୂଜା।
ମନସ୍କାମନା ପୁରା ହଉ। ଭୂଷଣ୍ଡେଶ୍ୱରରେ ପୂଜା କରିଦେଲ ମା? ହଁ, କରିଦେଲେ। ଭୂଷଣ୍ଡେଶ୍ୱରରେ ପୂଜା ସରିଲା, ଏବେ ଏଇଠୁ ଚନ୍ଦନେଶ୍ୱର। ଚାଲନ୍ତୁ, ଏବେ ଚନ୍ଦନେଶ୍ୱରରେ ଦେଖାହବ। ଚନ୍ଦନେଶ୍ୱର, ମା ଅବସ୍ଥା ପୁରା ଖରାପ।
କି ଟିକଟ?
ଏଇଟା ହଉଛି ଆମର ଚନ୍ଦନେଶ୍ୱର ମନ୍ଦିର। ଭିଡ଼ ଦେଖନ୍ତୁ। ପୂଜା ତ ଆମେ ଦବାନି, ଅଲରେଡ଼ି ଭୂଷଣ୍ଡେଶ୍ୱରରେ ପୂଜା ଦେଇକି ପଳେଇ ଆସିଛେ। ଖାଲି ଦର୍ଶନ କରିବା। ହଁ, ମା ସେଇଠି ବସିଛନ୍ତି, ସିଏ ବାନ୍ତି କରି କରି ଅବସ୍ଥା ଖରାପ। ତାଙ୍କ ମୁଣ୍ଡଟା ବୁଲଉଛି ଆଉ।
ହାଇ ଗାଇସ୍, ମୁହଁଟାକୁ ହାଣ୍ଡି କରିଦେଇଛନ୍ତି ଆଜି ଜନ୍ମଦିନଟାରେ କି ଭୋକରେ ରହିବାଟା ଭଲ। ହାଇ ଗାଇସ୍, ମୁଁ କରିଦେଇଛି ହେଲା ମନ୍ଦିରଟା ପୁରାପୁରି।
ଚାଲିଛି ଆମର ଫଟୋ ଉଠା ସେସନ୍। କେଇଠି ସମୁଦ୍ର ସମୁଦ୍ରଣୀ ବସିବେ, ଠିଆ ହେବେ, ବାସ୍।
ଯା, ସେ ଠିଆ ଯା, ଠିଆ ଯା, ତାକୁ ଛୁଇଁକି ଜିଜି କରିଦେବୁ, ଯା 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 ଯା, ଟିକେ ବୁଲକୁ ଜିଜି କରିଦେବୁ ଯା।
ସମୁଦ୍ରଙ୍କର ଫଟୋ ଉଠା ଚାଲିଛି। ଫଟୋ ବାସ୍ ରହିଛି।
ବାଇଗଣୀ ଦବନି, ଖାଲି ତରକାରୀ ମୁଢ଼ି ଦେଇଦିଅ।
ଏଟା ବି ସବୁ।
ତ ଚନ୍ଦନେଶ୍ୱର ଠାକୁର ଦର୍ଶନ ପରେ ଆମେ ଏବେ ଚାଲିଲୁ କୁଆଡ଼େ ଭାଉଜ?
ଦୀଘା।
ବାସ୍, ଆଜି ଯେ ମୋ ବ୍ଲଗରେ ପଦେ କଥା କହିଛନ୍ତି।
କିଛି କହିଲେ?
ଦୀଘା, ଏଇଟା ତାଙ୍କ ପଦେ କଥା।
ଆଜି ସେଲିବ୍ରେସନ।
ଦୀଘାରେ।
ଏ ହଉଛି।
ଏଇ ହଉଛି ଆଜି ଦିନ ସାରା ତ ତାଙ୍କରି ପାଇଁ, ଆଉ ଆଜି ପୁରା ଦିନଟା ତ ତାଙ୍କର। ଆଉ ତ ଯଦି ବ୍ଲଗ୍ ବେଶୀ ଲମ୍ବା ହେଇଗଲା, ନେକ୍ସଟ ପାର୍ଟ 2 ମୁଁ କରିଦେବି ଦୁଇଟା ବ୍ଲଗ୍କୁ, ମାନେ ପାର୍ଟ 1 ଡେ ଭୂଷଣ୍ଡେଶ୍ଵର ଚନ୍ଦନେଶ୍ୱର, ପାର୍ଟ 2ଟା ଦୀଘା। ଦେଖିବା କେତେ ଲଙ୍ଗ ହେଉଛି। ଚାଲନ୍ତୁ ଦୀଘା ସି ବିଚ୍ ବୁଲିକି ଆସିବା। ନାଇଁ ସେ କହୁଛ ଭାଉଜ, କୁଆଡ଼େ ଯିବା?
ଆଗେ କେଇଠି ବସିବ, ଏ ନୂଆଟା ନା ପୁରୁଣାଟା?
ଦୀଘା ଆଉ ନ୍ୟୁ ଦୀଘା ନା ଓଲ୍ଡ ଦୀଘା?
ଭିତରେ ଯିବାନି ଆମେ, ସେ ଗାଡ଼ି ଆସିଲା ତ।
ଦୁଇଟା ଯାକ
ନା ନା, ମାନେ ଆଗେ କେଇଠି ବସିବ, କେ ଦୀଘାଟା?
ଓ, ଖାଲି ଲାଇଟ୍ ପଡୁଛି।
ଯିବା।